ଏ ମରୁଡ଼ି ପରିସ୍ଥିତିକୁ ଭାରତୀୟ ଜନତା ପାର୍ଟି ଉଦ୍ବେଗ ପ୍ରକାଶ କରିବା ସହିତ ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଚାରୋଟି ଟିମ୍କୁ ଆମ ରାଜ୍ୟ ସଭାପତି ସାରା ଓଡ଼ିଶାକୁ ସରଜମିନ ତଦନ୍ତ କରି ତା ରିପୋର୍ଟ ବନାଇବା ପାଇଁ କହିଥିଲେ ଏବଂ ଆଜି ମଧ୍ୟ ବିଧାୟକ ଦଳ ବୈଠକରେ ଏକଥାକୁ ଗୁରୁତ୍ୱର ସହ ଆଲୋଚନା ହେଇଛି। ଏଥିରେ ସାରର ଅଭାବ, ଯେଉଁ ସାରର ଅଭାବ ଜନିତ ଯେଉଁ ସମସ୍ୟା ଦେଖାଦେଇଛି ଏବଂ ତାହାର ସହିତ ଆପଣଙ୍କର ଜଳସେଚନର ଯେଉଁ ସମସ୍ୟା ସମ୍ପୂର୍ଣ୍ଣ ଭାବରେ ଦୀର୍ଘ 22 ବର୍ଷର ନବୀନ ପଟ୍ଟନାୟକ ସରକାରରେ ଯେଉଁ ଆଜି ତାର ସମାଧାନ କରିବାର ସୂତ୍ର ସରକାର ବାହାର କରିପାରିନାହାନ୍ତି ବା ସରକାର ଫେଲ୍ ମାରିଛନ୍ତି, ତାକୁ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ମୁଦ୍ଦା ହିସାବରେ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଏ ପ୍ରସଙ୍ଗକୁ ମୁଖ୍ୟ କରି ରଖିବ। ଏବଂ ତାହାର ସହିତ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ଆପଣ ଆଜି ଜାଣିଛନ୍ତି, ଦିନ ଦ୍ୱିପହରରେ ପ୍ରତିଦିନ ଗତ ଦିନେ ଦୁଇ ଦିନ ପୂର୍ବରୁ ବାଲେଶ୍ୱରର ବିଚ୍ ବଜାର ଉପରେ ଗୋଡ଼େଇ ଗୋଡ଼େଇ ହାଣୁଛନ୍ତି, ତାର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଭିଡ଼ିଓ ଭାଇରାଲ ହେଉଛି। ଆପଣଙ୍କର ତଲସରାରେ ମର୍ଡ଼ର ଏବଂ ଗତକାଲି ଭୁବନେଶ୍ୱର ରାଜଧାନୀ ଉପକଣ୍ଠରେ ଯେଉଁ ମର୍ଡ଼ର ଘଟଣା ଘଟିଛି, ସମସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଭିତରେ ଯେଭଳି ଭାବରେ ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି ଆପଣ ଜାଣିଛନ୍ତି। ତା ସହିତ ମାନସ ଦାସ ଯେଉଁ ଘଟଣା ଆଜି ସାରା ଓଡ଼ିଶାକୁ ଯେଭଳି ଭାବରେ ଆଜି ଚର୍ଚ୍ଚିତ କରିଛି, ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାର ଏଥିରେ ସମ୍ପୃକ୍ତ ରହୁଥିବା କାରଣରୁ ଆପଣଙ୍କର ମାହାଙ୍ଗା ଡବଲ ମର୍ଡ଼ର କେସ୍ର ଆଉ ଥରେ କୋର୍ଟ ଦ୍ୱାରା ରିଭ୍ୟୁ କରିବା ପାଇଁ ଯେଉଁ କଥା ସମ୍ପୃକ୍ତ ଆଇନ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ପକ୍ଷଭୁକ୍ତ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛି କୋର୍ଟ ବିଭାଗ, ତା ସହିତ ଅନେକ ମନ୍ତ୍ରୀ ଏ ସରକାରରେ ସମ୍ପୃକ୍ତ ଥିବା ବିଭିନ୍ନ ପ୍ରସଙ୍ଗରେ, ଯେମିତି ପରୀ ହତ୍ୟାକାଣ୍ଡର ଘଟଣାରେ ସମ୍ପୃକ୍ତ କୃଷିମନ୍ତ୍ରୀ ଅରୁଣ ସାହୁ ଏବଂ ଆପଣଙ୍କର ଏସିଏଫ୍ ମର୍ଡ଼ର କେସ୍ରେ ମଧ୍ୟ ଆପଣଙ୍କର ଆମର ଯେଉଁ ଜଙ୍ଗଲ ବିଭାଗର, ପରିବେଶ ବିଭାଗର ପାର୍ଲାମେଣ୍ଟାରୀ ଆଫେୟାର୍ସର ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସମେତ ଆପଣଙ୍କର ଅନେକ ମନ୍ତ୍ରୀ ମଧ୍ୟ ସେଥିରେ ଜଡ଼ିତ ଅଛନ୍ତି, ଯାହାକୁ କି ରାଜ୍ୟ ସରକାର ଘଣ୍ଟ ଘୋଡ଼େଇଲେ ମଧ୍ୟ ତାହା ସମସ୍ତଙ୍କ ଆଗରେ ଏ ଘଟଣା ଗୁଡ଼ିକ ଘଟିଯାଉଛି। ଏହା ପ୍ରମାଣିତ କରୁଛି ଯେ ସମ୍ପୂର୍ଣ୍ଣ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି। ତାକୁ ଭାରତୀୟ ଜନତା ପାର୍ଟି ଅତି ଗୁରୁତ୍ୱପୂର୍ଣ୍ଣ ହିସାବରେ ଏ ପ୍ରସଙ୍ଗକୁ ଉଠେଇବ ବିଧାନସଭାରେ।